ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁଣି ଏକ ନ୍ୟୁ ଭେକେନ୍ସି ରହିଛି, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯାହାକି ଦେଖିପାରୁଥିବେ Revenue Inspector, ICDS Supervisor, Village Agriculture Worker, ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ ଦେଖନ୍ତୁ ରେଭିନ୍ୟୁ ଆସିଷ୍ଟାଣ୍ଟ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ୍ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର ପାଇଁ, ମାନେ ଏଇ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଆମେ ପୂର୍ବ ଭିଡ଼ିଓରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲକୁ ଡିଟେଲ୍ସ ଆଲୋଚନା କରିଥିଲେ, କେତେ କ'ଣ ଭେକେନ୍ସି ରହିଛି। ଏବେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେମିତିକି ICDS supervisor ହେଲା, RI, ଏଇସବୁ ପୋଷ୍ଟ ଡିଟେଲ୍ସରେ ଆଲୋଚନା କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ନୋଟିସଟି ଗତକାଲି 30 ଡିସେମ୍ବରରେ ହିଁ ରିଲିଜ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଥିରେ ଶୋ କରିଥିବ, ଦେଖିପାରୁଥିବେ। ଦେଖନ୍ତୁ, ଏଇସବୁ ପୋଷ୍ଟକୁ ନେଇକି କମ୍ବାଇନ୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ପ୍ରଥମେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଏଥିରେ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 7 ଜାନୁଆରୀ, ଯାହା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ରହିଛି, ସେଇ ଦିନଟାରୁ ହିଁ ଷ୍ଟାର୍ଟ ହେଉଛି। ଆପଣମାନେ ଆବେଦନ କରିପାରିବେ ଏବଂ ସେମ୍ ରହିଛି ଡେଟ୍ ମଧ୍ୟ, 7 ଜାନୁଆରୀଠୁ ନେଇକି 7 ଫେବୃଆରୀ ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ରହିବ ସେଇ ଅନଲାଇନ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, scale pay and vacancy details। ପ୍ରଥମେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ, ଯାହାକି ଡିପାର୍ଟମେଣ୍ଟ ରହିଛି R&DM department, Group B vacancy ରହୁଛି। ଏଥିରେ ଲେଭେଲ୍ 9 ଅନୁସାରେ 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନମ୍ବର ଅଫ୍ ଭେକେନ୍ସି ରହିଛି 165ଟି ଭେକେନ୍ସି। ନେକ୍ସଟ ରହିଛି ICDS supervisor, ଯାହାକି W&CD department under ରହୁଛି। ଗ୍ରୁପ୍ ବି ଭେକେନ୍ସି ଏଇଟା ମଧ୍ୟ ରହୁଛି। ସାଲାରୀ ସେମ୍ ରହୁଛି, 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ, ଯାହାକି ଲେଭେଲ୍ 9ରେ ରହୁଛି ଏବଂ 286ଟି ଏଥିରେ ଭେକେନ୍ସି। ତାପରେ ଦେଖନ୍ତୁ, 3 ନମ୍ବରରେ ରହୁଛି, ଯାହାକି ଭିଲେଜ୍ ଏଗ୍ରିକଲଚରାଲ ୱାର୍କର ପାଇଁ, ଯାହାକି VAW ପାଇଁ। ଏହା ରହୁଛି A&FE department ଅଣ୍ଡରରେ, ଯାହାକି ଗ୍ରୁପ୍ ସି ଭେକେନ୍ସି ଏଇଟା ରହୁଛି। ଲେଭେଲ୍ 5 ଅନୁସାରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ପାଇପାରିବେ। 520ଟି ଭେକେନ୍ସି ରହୁଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜାଣି ରଖନ୍ତୁ, ଯାହାକି Group C vacancy, scale pay ରହୁଛି 19,900 ଟୁ 63,200, ଯାହାକି ଲେଭେଲ୍ 4ରେ ରହୁଛି। ଏଥିରେ 1237ଟି ଭେକେନ୍ସି। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଯାହାକି R&DM department under ରହୁଛି, ଗ୍ରୁପ୍ ସି ଭେକେନ୍ସି, ଲେଭେଲ୍ 4 ଅନୁସାରେ ଯାହାକି 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। 422ଟି ଭେକେନ୍ସି। ତାପରେ ଦେଖନ୍ତୁ, ଅମିନ୍ ପାଇଁ ରହିଲା। ଅମିନ୍ ପାଇଁ ମଧ୍ୟ ଗ୍ରୁପ୍ ସି ଭେକେନ୍ସି ରହୁଛି। ଲେଭେଲ୍ 3 ଅନୁସାରେ 18,000ରୁ 56,900 ପର୍ଯ୍ୟନ୍ତ ସାଲାରୀ, 378ଟି ଭେକେନ୍ସି। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଦେଖନ୍ତୁ, ଏଥିରେ ରହିଲା P&C department under ରହୁଛି, ଯାହାକି ଗ୍ରୁପ୍ ସି ଭେକେନ୍ସି। ଏଥିରେ ମଧ୍ୟ ଲେଭେଲ୍ 3 ଅନୁସାରେ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ, 242ଟି ଭେକେନ୍ସି ଏଥିରେ ରହୁଛି। ତାପରେ ଏଥିରେ ଦେଖିପାରୁଥିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯାହାକି ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ ରହୁଛି, ତାକୁ ଟିକେ ନଜର ପକାଇବା। ଯେମିତିକି ନମ୍ବର 1ରେ ରହିଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI ପାଇଁ। ଏଥିପାଇଁ ଦେଖନ୍ତୁ, the candidate must have passed a bachelor degree examination in any discipline or equivalent। ଦେଖନ୍ତୁ, ଏଥିରେ ଇକ୍ୱିଭାଲେଣ୍ଟ ରହିଛି, କେବଳ +3 ପିଲା ନୁହେଁ। ଏଥିରେ ଇକ୍ୱିଭାଲେଣ୍ଟ ମାନେ ବ୍ୟାଚଲର ଡିଗ୍ରୀ, ମାନେ ଯିଏକି ଯେଉଁମାନେ ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ। ଏବଂ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ଲିମିଟ୍ ରହିଛି 20 ଏବଂ ମାକ୍ସିମମ୍ 42 ବର୍ଷ, ଯାହାକି ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କର 20 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ICDS supervisor, ଏଇଟା କେବଳ ମହିଳାମାନେ ଆବେଦନ କରିପାରିବେ। ଏଥିପାଇଁ ବ୍ୟାଚଲର ଡିଗ୍ରୀ ରହିଛି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ, ମାନେ ଏଇମାନେ ହିଁ ଆବେଦନ କରିପାରିବେ। ଇକ୍ୱିଭାଲେଣ୍ଟ ମଧ୍ୟ ରହିଛି, ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏଥିପାଇଁ 21ରୁ 42 ବର୍ଷ ଭିତରେ ରହିଥିବା ଦରକାର। ଏଜ୍ କାଲକୁଲେଟ୍ ହେବ ସେଇ 1 ଜାନୁଆରୀ 2025 ସୁଦ୍ଧା। ତାପରେ ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, ଯେଉଁଟାକି VAW ପାଇଁ। ଏଥିପାଇଁ ଆପଣମାନେ ଦେଖନ୍ତୁ, +2 ସାଇନ୍ସ କରିଥିବେ, ନଚେତ୍ ଆପଣମାନେ +2 ଭୋକେସନାଲ୍ କରିଥିବେ, ଦେନ୍ ଇଲିଜିବୁଲ୍। ଯେମିତିକି agriculture related subject in crop production ହେଇଥିବ କିମ୍ବା ହର୍ଟିକଲଚର ହେଇଥିବ କିମ୍ବା ଦେଖନ୍ତୁ repairing and maintenance of power driving farm machinery, ଏଇସବୁ କରିଛନ୍ତି ତାହେଲେ ଇଲିଜିବୁଲ୍। ଏଥିପାଇଁ 21ରୁ 42 ବର୍ଷ ଭିତରେ ଏଜ୍ ଲିମିଟ୍ ରହିଥିବା ଦରକାର। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଥିପାଇଁ ଆପଣମାନେ +3 କରିଥିବା ଦରକାର ସାଇନ୍ସ ହଉ, କମର୍ସ କିମ୍ବା ଆର୍ଟ୍ସରେ, ତାହେଲେ ଇଲିଜିବୁଲ୍ ରହିବେ। ଏବଂ ଏଥିପାଇଁ ଆପଣମାନଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଥିବା ଦରକାର। ତାପରେ ଏଜ୍ ଲିମିଟ୍ ରହିଛି 21ରୁ 42, ସେଇ 1 ଜାନୁଆରୀ କାଲକୁଲେଟ୍ କରାଯିବ। ଦେନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଏଥିପାଇଁ ଆପଣ ଯଦି 10th +2 ଟିକେ କରିଛନ୍ତି, ଦେନ୍ ଇଲିଜିବୁଲ୍ ରହିବେ, କିମ୍ବା ଇକ୍ୱିଭାଲେଣ୍ଟ ବା ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍।
ଏବଂ ଏଥିପାଇଁ ଦେଖନ୍ତୁ, 20ରୁ 42 ବର୍ଷ ଏଜ୍ ଲିମିଟ୍ ରହିଛି। 1 ଜାନୁଆରୀରୁ ଆପଣମାନଙ୍କର କାଲକୁଲେଟ୍ କରାଯିବ। ତାପରେ ଅମିନ ପାଇଁ ଦେଖନ୍ତୁ, engineering from the institute under State Council for Technical Education, ଯାହାକି Technical Education and Vocational Training, Odisha, affiliated to IACT, having knowledge in computer application। ଆପଣମାନଙ୍କର ଟେକ୍ନିକାଲ ନଲେଜ୍ ରହିଥିବା, ଟେକ୍ନିକାଲ କୋର୍ସ କରିଥିବେ, ତା ଛଡ଼ା ଏଥିରେ ଆପଣମାନଙ୍କ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର, ତେବେ ଇଲିଜିବୁଲ୍। ତାପରେ ରହିଲା 4 ନମ୍ବରରେ। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ, ଯାହାକି ଏଥିପାଇଁ ଆପଣମାନେ 10th +2, ମାନେ କେବଳ +2 କମ୍ପ୍ଲିଟ୍ କରିଛନ୍ତି, ଇଲିଜିବୁଲ୍ ରହିବେ। ଯାହାକି ଏଥିରେ ପୁରାପୁରି ମେନସନ୍ ରହିଛି, ଆପଣମାନେ ସେଣ୍ଟ୍ରାଲ ବୋର୍ଡ଼ କରିଛନ୍ତି କିମ୍ବା ଆପଣମାନେ ଓଡ଼ିଶା ବୋର୍ଡ଼ କରିଛନ୍ତି, ତାହେଲେ ମଧ୍ୟ ଇଲିଜିବୁଲ୍। ଯାହାକି ଏଥିରେ ଦେଖିପାରୁଥିବେ, CBSE, CHSE ପୁରାପୁରି ମେନସନ୍ ରହିଛି ଏବଂ ଏଥିପାଇଁ ମିନିମମ୍ 21 ବର୍ଷ, 42 ବର୍ଷ ଏଜ୍ ଲିମିଟ୍ ରହିଛି। ଦେନ୍ ଦେଖିପାରୁଥିବେ, ଏଜ୍ ରିଲାକ୍ସନ୍ ଯାହା ରହିବା କଥା ରହୁଛି, 5 ବର୍ଷ ରହିବ SC, ST, SEBC ମାନଙ୍କ ପାଇଁ ଏବଂ ଯାହାକି PWD category ମାନଙ୍କ ପାଇଁ ସେ 10 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ସେମ୍ ରହିଛି, ଯାହା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଯାହା ରହିଛି ସେମ୍ ରହୁଛି। ମାନେ ଆପଣମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। SC, ST, PWD category ମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଏବଂ ଦେଖନ୍ତୁ, ଯେତେବେଳେ ଆପଣମାନେ ଏକ୍ଜାମ୍ ଆପିୟର କରୁଛନ୍ତି, ତାହେଲେ ରିଫଣ୍ଡ ହେବ ଆପଣମାନଙ୍କର 500 ଟଙ୍କା। ଲାଷ୍ଟ ଡେଟ୍ ରହୁଛି, ଯାହା ମୁଁ କହିଲି, ଫେବୃଆରୀ 7 ତାରିଖ ଲାଷ୍ଟ ଡେଟ୍ ରହୁଛି। How to apply, କେମିତି ଆପ୍ଲାଏ କରିବେ, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ରେଜିଷ୍ଟ୍ରେସନ୍ କେମିତି କରିବେ, କେତେ କ'ଣ ଆପଣମାନଙ୍କର ଫଟୋ କେବିକୁ ରଖିବାକୁ ପଡ଼ିବ, ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, for the post of junior assistant ବିଷୟରେ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ଏଇ ପୋଷ୍ଟଟିକୁ ଯେଉଁମାନେ ମଧ୍ୟ ଆପ୍ଲାଏ କରିବେ, ସେଥିପାଇଁ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ତା ଛଡ଼ା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଏହିସବୁ ନିହାତି ମ୍ୟାଣ୍ଡେଟାରୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଏଥିରେ place and date of examination ଯାହାକି ରହିଲା, ତ exact date and time and venue of the written test, physical test, practical skill test in the basic computer skill, document verification and counseling will be intimate in due course through notice। ମାନେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଡିଟେଲ୍ସ ନୋଟିସ୍ ଦ୍ୱାରା ଜଣାଇ ଦିଆଯିବ କେବେ ଏକ୍ଜାମ୍ ହେବ ତା ସମ୍ପର୍କରେ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର କେମିତି ହେବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୁ ଷ୍ଟେଜ୍ ରହୁଛି। ଯେମିତିକି ପ୍ରଥମ ଷ୍ଟେଜ୍ରେ ରାଇଟେନ୍ ଟେଷ୍ଟ ରହିବ, ଯାହାକି MCQ type ରହିବ, 100 ମାର୍କର, ଯେଉଁଟା OMR ହେଇପାରେ କିମ୍ବା CBR ମୋଡ଼ରେ ହେଇପାରେ। ଏଥିରେ କୌଣସି ପ୍ରପର୍ ମେନସନ୍ ନାହିଁ। ଦେଖନ୍ତୁ, ଏଥିରେ ସବଜେକ୍ଟ ଗୁଡ଼ାକ ରହିଛି ବା ସିଲାବସ୍ ରହିଛି। ମ୍ୟାଥମେଟିକ୍ସ ରହୁଛି 20 20 ମାର୍କ, ତାପରେ ଜେନେରାଲ ଷ୍ଟଡି ରହୁଛି 20 20 ମାର୍କ, ତାପରେ ଇଂଲିଶ ରହିଲା 20 20 ମାର୍କ, ତାପରେ ଓଡ଼ିଆ 15 15 ମାର୍କ, ତାପରେ କମ୍ପ୍ୟୁଟର 15 15 ମାର୍କ ଏବଂ ଲଜିକାଲ ରିଜନିଂ ରହୁଛି 10 10 ମାର୍କର। ଟୋଟାଲ୍ 100 ମାର୍କର, 1.5 ଘଣ୍ଟା ଏଥିରେ ମଧ୍ୟ ସମୟ ମିଳିବ। ତାପରେ ଦେଖନ୍ତୁ, ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହୁଛି, ସେମ୍ ରହୁଛି ଯାହା ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, ଏଥିରେ ମଧ୍ୟ ସେମ୍ ରହିଛି। ଆପଣମାନେ ଚାରିଟି ଭୁଲ କରୁଛନ୍ତି, ତାହେଲେ ସେଥିରେ ଆପଣମାନଙ୍କର 0.25 ମାର୍କ କଟିବ। ତାପରେ କ୍ୱାଲିଫାଇ ମିନିମମ୍ ମାର୍କ ରହିଛି, ଯେମିତିକି ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି 30% ଏବଂ ଯେଉଁମାନେ କି ବାକି କ୍ୟାଟାଗୋରୀ ରହିଲେ ସେମାନଙ୍କୁ 35% ରହିଥିବା ଦରକାର। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେମିତିକି practical test in basic computer skill of 50 mark। ଏଥିରେ ମେନସନ୍ ରହିଛି practical skill test basic computer skill, ଯାହାକି 50 ମାର୍କର, ଗୋଟେ ଘଣ୍ଟା ସମୟ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏଥିପାଇଁ ଆପଣମାନଙ୍କୁ ମିନିମମ୍ 40% ରଖିବାର ଅଛି, ତାହେଲେ ସିଲେକ୍ସନ୍ ହେଇପାରିବେ। ଆଉ ମଧ୍ୟ ବହୁତ କିଛି ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରିକି ଚେକ୍ ମଧ୍ୟ କରିପାରିବେ। ଏବେ ଏଥିରେ ତଳକୁ ସ୍କ୍ରୋଲ୍ କଲେ ଆପଣମାନେ ଦେଖିପାରୁଥିବେ, ଏଥିରେ ଡିଟେଲ୍ସ ମେନସନ୍ ରହିଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଭେକେନ୍ସି ଏବଂ କେଉଁ ପୋଷ୍ଟ ପାଇଁ କେତେ, ତା ମଧ୍ୟ ଡିଟେଲ୍ସ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ହେଲା ଦେଖିପାରୁଥିବେ, ବରଗଡ଼ ପାଇଁ ଦେଖିପାରୁଥିବେ 24ଟି, ବାଲେଶ୍ୱର ପାଇଁ 51ଟି, ଏହିପରି ଭାବରେ ଡିଟେଲ୍ସ ମେନସନ୍ ରହିଛି। ତାପରେ ଦେଖନ୍ତୁ, ତଳକୁ ଗଲେ ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର ହେଲା ଏବଂ ICDS supervisor, ଏଥିରେ ଦେଖିପାରୁଥିବେ। ଏହିପରି ରହିଛି, ଆପଣମାନେ ନିଜେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରି ମଧ୍ୟ ପାରିବେ।